ଦୋଷୀ ତ କେହି ଶାସ୍ତି ଦେଇପାରୁନି। ପୋଲିସ କଣ ହାତରେ ତ ଚୁଡ଼ି ପିନ୍ଧିଲା, ପୋଲିସ ଭଲ ହେଇଥାନ୍ତା। ପୋଲିସ ରହିନାହାନ୍ତି, ଖାଲି ପକେଟରେ ଟଙ୍କା ଧରିବା ପାଇଁ। ପୋଲିସ କଣ ସାମ୍ବାଦିକ କରିଦବ, ମୋର ଏବେ କଥାଟାକୁ ଭାଇଲେନ୍ସ କରିଦବ। ଆଉ କଣ ଦୋଷୀ କିଏ ଦେଇପାରୁଛ କି ଦଣ୍ଡ? ଦୋଷୀ ତ କିଏ ଦଣ୍ଡ ଦେଇପାରିବନି। ହତ୍ୟା ତ କରିଦେଲେ ଗଲା, ଗାଁରେ ଶତ୍ରୁତା ହେଇକି ଜୀବନ ନେଇଗଲେ କଣ ଆଉ କଣ ତା ଜୀବନଟାକୁ ଫେରେଇ ପାରିବେ ନା ପୋଲିସ ବାଲା ତାଙ୍କୁ ନ୍ୟାୟ ଦେଇପାରିବେ ନା ଯୋଉମାନେ ଆଉ ତାଙ୍କର ଯାହା ବାକି ଅଛି ତାଙ୍କୁ ଫାଶୀ ଦଣ୍ଡ ଦେଇପାରିବେ କି କୁହନ୍ତୁ? ଯଦି କରିପାରିବେ ମୁଁ କହିବି, ଆଉ କିଛି ତ କରିପାରିବେନି। ମୁଁ କାହିଁକି ଦାବି ରହିବି? ଆଉ ଯୋଉମାନେ ତ ଘଟେଇ ଦେଲେ, ଯୋଉମାନେ ଜୀବନ ପଳେଇଲା ଯାହାର, ଆଉ ତା ପରିବାରଟାକୁ କିଏ ବଞ୍ଚେଇବ? ବଞ୍ଚେଇ ପାରିବେ କି ସେଇ ଲୋକ? ଆଉ କଣ ମୁଁ କଣ ଫାଶୀ, ମୁଁ କଣ ସାକ୍ଷୀ ଦେବି ତମକୁ? ସାକ୍ଷୀ ଦେବାର କିଛି ନାହିଁ। ଯଦି ଆପଣ କରିପାରିବେନି ନ୍ୟାୟ ତ ତମେ ଆଇଛ ନା ଭାଇଲାଇଜ କରିବ ସମସ୍ତଙ୍କୁ, ଆଉ ତମେ ତ ନ୍ୟାୟ ଦେବ ନା, ଆମେ କଣ କରିବୁ ତାଙ୍କୁ? ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ମୁଁ କହୁଛି। ହଁ, କରିପାରିବେ କି ଥାନା ବାଲା? କରିପାରିବେ? ସେ ତ କିଛି ତ କରିପାରିବେନି। ଆପଣ ପକେଟରେ ପକେଇଦେବେ, ଚାଲିଲେ କଣ, ଆଉ କିଛି ନାହିଁ। ଆଉ ମୋର ଭାଇଲେନ୍ସ କଲେ କଣ କରିବେ? ଏ ଦୁନିଆକୁ ଆଉ କିଛି ନାହିଁ। ଏ ଦୁନିଆକୁ ନାରୀ ଜାତି ଆଗା ଜାଳିବ। ଦୁନିଆ ବାହାରିଲାଣି ଅଧେ, ଆଉ ବାକି ଅଛି। ଏ ଦୁନିଆକୁ ନାରୀ ଜାଳିଦବ, ଆଉ ଆପେ ଆପେ ଘଟିଯିବ ଦେଖ ଦୁନିଆ।
ଭୟ ଆଜ୍ଞା, ଫୁଲ ବାରେ ଭୟ, କୁଆଡ଼େ ଯିବା ଆସିବା କରିବା ପାଇଁ।
ଗାଁରେ କେବେଠୁ ଏମିତି
ଆଜ୍ଞା? ଏଇଟା ଘଟିଥିଲା ଆଗରୁ ଟିକେ ଘଟିଥିଲା, ଏବେ 2-3 ମାନେ ଦେଢ଼ ବର୍ଷ 3 ଜଣ ଘଟିଥିଲା। ଏବେ ଟିକେ ଯାହା ବି ଟିକେ କମିଥିଲା, ଏବେ ଆଉଥରେ ତ ବଢିଲା।
କଣ ପାଇଁ ସବୁ ବାରମ୍ବାର ଏମିତି?
କ'ଣ ପାଇଁ ହଉଛି ଆଜ୍ଞା? କ'ଣ କହିବା, କ'ଣ ପାଇଁ ହଉଛି? ତାଙ୍କର କ'ଣ ମନୋଭାବରେ ଅଛି, କ'ଣ କରୁଛନ୍ତି କ'ଣ ନାହିଁ, ଆମେ କ'ଣ କହିପାରୁ? ବୁଝିଲେ କି? ଆଉ ଆର ଗୋଟେ ନ୍ୟାୟ ନିଷ୍ପତ୍ତି କରିବା କଥା, ଡର ଭୟ ଦେବା କଥା। ମୁଁ ଭାବୁଛି ଗୋଟେ ଜିନିଷ ଆମର ଷ୍ଟାଫ, ହଁ, ପ୍ରଶାସନ ଏସବୁ କରିବା କଥା ଯେ କାହାକୁ ଯାର ଅନ୍ୟାୟ ତାକୁ ଦବେଇକିରି ବାଡ଼ାକି ପିଟାକି ଭଲ ଭଳିଆ କଲେ ଟିକେ ସମାଧାନ ହୁଏତା ବୋଲି ମୁଁ ଟିକେ ଆଶା ହଉଛି ଆଜ୍ଞା।
ପୋଲିସ ହାଲକା ଭାବେ ନେଇ
କ'ଣ କରିବା, କ'ଣ ଚାଲିଛି ତାଙ୍କର କ'ଣ? ମୁଁ ତ ଏ ଗାଁକୁ ଜୁହାର କଲିଣି ସାର୍, ମୁଁ ଏ ଗାଁକୁ ଜୁହାର କଲିଣି। ମୁଁ ଗୋଟେ ମେମ୍ବର ଅଛି ଆଜ୍ଞା, ବୁଝିଲେ କି? ଆମ ଗାଁ କାଠଗଡ଼ା ଦଣ୍ଡସେବଗଡ଼ ରୋଡ ସାଇରେ ମୁଁ ଗୋଟେ ପଞ୍ଚାୟତ ମେମ୍ବର। ଯେତେବେଳେ ତମେ କହିଲେ ଆଜ୍ଞା, ଆପଣ ସାର୍ କହିଲେ ରହୁନି, ମୁଁ କ'ଣ କହିବି କାହାକୁ? କ'ଣ କହିଲେ ମୋ କଥା ରହିବ? ରହିବନି। ଆଉ କ'ଣ କରିବା ଦେଖନ୍ତୁ ଆଜ୍ଞା। ଏ ଗୋଷ୍ଠୀ ଭିତରେ ବେଲେ ମୁଁ ଯାହା ଦେଖୁଛି କି ଜଣକୁ ହାଣିଲେ, ହାଣିକିରି ସେ ଏଫଆଇଆର ମୋ ନାଁରେ ଦେଲେ, ଗାଁ ବା ଆସି ମୋ ନାଁରେ କହିଲେ, ଯାହା ନ କଲୁ ହେଲେ ଆଇଲା ଥାନା ବାଲା ଆଇଲେ, ତମ ନାଁ ଭାସ୍କର? ହଁ ସାର୍, ବସ ଗାଡ଼ି ଗଲି। ମାଡ଼ ତ ଅଛ ତ ମାଡ଼ ମାରିଲେ। ମୁଁ ସାର୍, ମୁଁ ଦୋଷ କିଛି ନାହିଁ, ନିର୍ଦ୍ଦୋଷୀ, କାହିଁକି ଏମିତି କରୁଛନ୍ତି? ବାଡ଼ିଲା ଆଜ୍ଞା। ତାପରେ ମୁଁ ଭଗବାନଙ୍କୁ, ଭଗବତୀ ଈଶ୍ୱର ପାର୍ବତୀ ଭଗବାନ ନାରାୟଣ, ମୁଁ ରାତି ପାଇଲେ ଆଜ୍ଞା ଏଜବ ମୁଁ 3 ଗୁଣା ଭାତ ଖାଏ, ଆଉ କିଛି ଖାଏନି। ଷ୍ଟାଫ୍କୁ ପଚାରିଲେ ମୋତେ କହିବ, ବଡ଼ ଷ୍ଟାଫ୍କୁ। ତାପରେ ଧର୍ମ ବଳେ ସେମାନେ ପଡ଼ିଲେ। ସେପଟୁ ସମସ୍ୟା ଆଜ୍ଞା ଚାଲିଛି ଆଜ୍ଞା। ସମସ୍ୟା କେବେ ଆଜ୍ଞା ମାନେ ଦୂରଉନି କାହିଁକି ମୁଁ ପଚାରୁଛି ଗୋଟେ ମାନେ ସମସ୍ୟାଟା ଏବେ ଏବେ ଦେଖନ୍ତୁ କେତେ ଗୁଣ୍ଡା ଦାଦା ଅଛନ୍ତି, ତା ମାନେ ସେ ସମାଧାନ ହଉଛି ଆଜ୍ଞା, ସେମାନେ ରହୁଛନ୍ତି ଆଜ୍ଞା।
ଯୁଗ ଏତେ ହେଲାଣି। କିନ୍ତୁ ତମ ଗାଁ
ଆମ ଗାଁ ସୁଧାରୁନି କାହିଁକି? ମୁଁ ସେ କଥା ଆପଣଙ୍କୁ ପଚାରୁଛି, ଆପଣ କୋଉ ବାଟରେ ସୁଧାରିବ ନା? ଆମେ କଣ ସମସ୍ତେ ହାଣୁଆ ଅଛନ୍ତି କି ଗାଁରେ ଆଜ୍ଞା? ନା ସମସ୍ତେ କଣ ବେଧୁଆ ଅଛନ୍ତି? ହେଲେ ଆମେ ଚଳିବୁ କେମିତି? ଆମେ ଚଳିବୁ କେମିତି? ଆମେ ତ ରାତି ପାଇଲେ ଗାଁ ଗଣ୍ଡା ଭଲ ଭଳିଆ ବିଲ ବାଡି କାମ କରୁ ତ ଆମେ କୁଆଡେ ଯିବୁ?
ଏବେ ଯିବାକୁ ଭୟ ଲାଗୁଛି।
ଭୟ ଲାଗୁଛି। ଏବେ ଥିଲି ଘରେ ଆଜ୍ଞା, ଡାକିଲୁ ଆସିଲି, ଏ ବାବୁ ଡାକିଲୁ ଆସିଲି। ମୋର ଅସୁବିଧା କେତେ ଦେଖନ୍ତୁ, ଭୋଜି କରି ଇଏ ବୈଶାଖ ମାସରେ ଗଣ୍ଠି ବନ୍ଧା କରିନି, କିଛି ନାହିଁ। ହଁ, ଗୋଟେ SS bank Brahmapur କଲି।
ଗାଡି ଫାଡି ପୋଡାପୋଡି ସବୁ କଣ ହେଇଥିଲା?
ଆଜ୍ଞା, ଗାଡି ଫାଡି ପୁରା ହେଲେ ସେ 4ଟା ଘର ଥିଲା, ବୁଝିଲେ କି? ମୋର ବି ଗୋଟେ ଗାଡି ସେଠି ଥିଲା, କାଠ ଖଣ୍ଡ ଥିଲା। ସେ ଗାଡି ପତ୍ର, ସେ କାଠ ପତ୍ର ଆଉ ଧାନ ଗଣ୍ଡେ ରଖିଥିଲି, ଜାଣିଲ କି? ସେ ବାହାରପୁର ପ୍ରତାପ ଦେଇ ଧାନ 7 ବସ୍ତା ଖଣ୍ଡ ରଖିଥିଲି, ସେତିକି ମଧ୍ୟ ପୋଡ଼ିଗଲା।
କିଏ ସବୁ ପୋଡୁଛି?
ସେ ତ ଜଗନ୍ନାଥ ଶୁଣା, ମୁଁ ତ କାହାକୁ କାହା ନାଁ ଗାଁ କିଛି ଧରୁନି, କାହାକୁ ଗାଳି ପେରା କରୁନି। ମୁଁ ସାକ୍ଷୀ ସିଏ, ଆଉ କାହାକୁ ମୁଁ ଦଉନି। ଯେପଟୁ ଥାନାରୁ ଆସିଲି ଆଜ୍ଞା, ସେପଟୁ ମୁଁ ଅଭିଶାପ ଆଗେ ଦେଇଛି ଯେ ଏ ଗାଁ କେବେ ଉଜ୍ଜଳ ହବନି। କାହିଁକି ଆଜ୍ଞା? ନିର୍ଦ୍ଦୋଷୀ କି ଦୋଷୀ ବୋଲି କହିଲେ। କିଏ କହିଲା? ଏମାନେ ଆଗେ କହିଲେ। ଏମାନେ କେଟା ଧର୍ମ ବୋଲି ନାହିଁ ନାଇଁ। ଏ ଗାଁର ମୁଁ ଯେତିକି ଦେଖୁଛି, ଦୋଷୀ କାହାକୁ ଦେବା ମୁଁ ପଚାରୁଛି।
ଖାଲି 3 ବର୍ଷ ତଳେ ଜଣଙ୍କୁ ମରା
ହଁ, ମାରିକିରି ମୋ ନାଁ କହିଦେଲେ। ଷ୍ଟାଫ ପଚାରିଲେ ମଧ୍ୟ କହି ମୋ ନାଁ ଯେତେବେଳେ କହିଲେ, ତାପରେ କେତେ ଦିନ ମୁଁ ଖାଇଲିନି। ସେତେବେଳେ ଜଣା ପଡ଼ିଲା ଚା ଜଳଖିଆ ଭଲ ଭାତ ଦେଲେ, ଇଞ୍ଜେକ୍ସନ ପତ୍ର ଦେଲେ। ମୁଁ ନାଇଁ ସାର୍, ଦରକାର ଦୁଃଖ ମୁଁ କରୁନି। ମୋ କଥା ଜଗନ୍ନାଥ ଈଶ୍ୱର ପାର୍ବତୀ ଭଗବାନ ଭଗବତୀ ବୁଝି, ଆଉ କେହି ବୁଝିବେନି। ମୁଁ ଆପଣ ଆଖରେ ନାହିଁ। ତାପରେ ଯେତେବେଳେ ଆଇଲି ଥାନାରୁ ଗଲି, ଜେଲରୁ ଆଇଲି, ଥାନାକୁ ଗଲି। ମୁଁ କହିଲି ସାର୍, ଗୋଟେ ଆମେ ମଜାମଜ କରିବା। କ'ଣ ମଜାମସ୍ତି କରିବା?
ମୋର ମାଡ଼ ଯିବ, ତମ ଯୋଉ ବାଡ଼ି ଯିବ, ବଥା ଯିବ, କରିବା ନା ଗୋଟେ ମଜାମସ୍ତି କରିବା। ଆଉ କ'ଣ ଭାସ୍କର ହଁ କରିବା। ଏତିକି ଲକଡାଉନ୍ ହେଇଗଲା, ବୁଝିଲେ କି? କାହିଁକି ନିର୍ଦ୍ଦୋଷୀକୁ ଦୋଷୀ ଦ୍ୱାରା ଧର୍ମ ସହିବନି ଆଜ୍ଞା।
ହେଲେ ଏବେ କ'ଣ କହିବ?
ଏବେ କ'ଣ ସେଟା ଶାନ୍ତି ଆଣିବା ପାଇଁ ମାନେ ଗାଁ ବାଲାର ଇଚ୍ଛା ବା ପ୍ରଶାସନର ଇଚ୍ଛା, ସେଟା ମୁଁ କ'ଣ କହିପାରିବି ଆଜ୍ଞା?
ଗାଁରେ ଯେମିତି ହେଲେ
ଯଦି ମୋ କଥା ରହିଥା, ମୁଁ ଚାହୁଁଛି ଆଜ୍ଞା ଗାଁ ସମାଧାନ ହଉ, ବୁଝିଲେ କି? ନିର୍ଦ୍ଦୋଷୀକି ଦଣ୍ଡ ମିଳୁ।
ନିର୍ଦ୍ଦୋଷୀ ନାହିଁ, ଦୋଷୀ।
ଏ ଦୋଷୀକି ଦଣ୍ଡ ମିଳୁ ବୋଲି ଏଇଟା ମୁଁ ଗୋଟେ ଇଏ ଭାବୁଛି। ମାନେ ମୁଁ କହିବାର ଗାଁ ଶାନ୍ତି କେମିତି ହବ? ହେଲେ ଶାନ୍ତି ତାହେଲେ ଆମେ କଣ ଶାନ୍ତି କରିପାରିବୁ କି?
5 ଜଣ ଅଛନ୍ତି। ଜଣେ ତ ଗଲା, ମୃତ୍ୟୁ ଗଲା ରମେଶ।
ରମେଶ।
ହଁ, ଆଉ ଗୋଟେ ତା ନା ନା।
4 ଜଣ ଆହତ।
ହୁଁ, 4 ଜଣ ଆଘାତ।
ବନ୍ଧୁ ଗାଧେଇକି ଆସୁଥିଲେ।
ହଁ, କିଏ କରିବ ଆଜ୍ଞା? ଏଇନା କ'ଣ ପରିସ୍ଥିତି ଆଉ କ'ଣ? ତାକୁ କି ଗାଳି ପ୍ରହାର କରୁଥିଲା ଗାଁରେ, ସେଇଠି ଗାଳି କରୁଥିଲା ରୋଡ଼ରେ, ସେ ଗାଳି କରୁଥିଲା, କାଣି ଗାଳି କରୁଥିଲେ ପଚାରିଲୁ, ତାକୁ ପଟ ପାଟ ସବୁ ହାଣି ପକେଇଛି। ତାକୁ କ'ଣ କରିବ? ହଁ।
କିଏ ଗାଳି କରୁଥିଲେ?
ସିଏ ଗାଳି କରୁଥିଲା ଯିଏ ମଲେ।
ରତ୍ନାକର?
ହଁ, ତା ବାବୁ।
ଖଦଳ।
ହଁ, ବନବାସିଆ ଯାଉଥିଲା ସାଇକେଲରେ, ପିଲାମାନେ ସିଆଡ଼େ ଆଉଥିଲେ, ତାଙ୍କ ଗୋଟେ ପିଲାଟା ପୁଣି ସାଇକେଲ ଲଗାଇଦେଲା, ସାଇକେଲ ଲଗାଇଦେଲା, ସେ ଗାଳି ପ୍ରହାର କଲା। ଗାଳି ପ୍ରହାର କଲୁ, ତା ପାଖକୁ ଆଇଲେ, ତା ପାଖକୁ ଆଇଲୁ, ତା ଏମିତି ହଣା ମରା ବାଡ଼ା ପିଟା ହେଇଛି। ଆଉ କ'ଣ? ଆଉ ଥରେ ଆଣି ଯଦି ଆଙ୍କେ ମିଶେଇ ଯଦି ଏ ଟୁକୁନା ଗୋଡ଼ା ଆମ ଜିଲ୍ଲା ପରିଷଦ ସେ ଭିତରେ ସବୁ ଜାଲି କରିକି ଲଗେଇ।
ସେମାନେ ବାସନ୍ଦ ହେଇ ବାହାରେ ରହିଲେ?
ହଁ, ରହିଲେ 2 ମାସ ଖଣ୍ଡେ।
ତାପରେ ଆଉ ଥରେ?
ତାପରେ ସେ ପୋଲିସ ଗାଁରେ ରହିକିରି ଆଇକି ରଖିକିରି ତାଙ୍କେ ରଖେଇଲା, ରହିଲେ। ହୁଁ।
ଗାଁର ବାସନ୍ଦ କ'ଣ ପାଇଁ କରାହେଇଥିଲା?
ସେ ଗାଁରେ ଏମିତି ଅସୁବିଧା କରିବା ଯୋଗୁଁ ଆଗା ଗାଁରୁ ବାହାରି ପଳେଇଥିଲା।
ଗୁଣିଗା ରେଡ଼ି କରିବା।
ହଁ। ହଁ।
ତାପରେ ଆଉ ଥରେ ଆଣିକି ରହିଲା ପରେ ଉତ୍ପାତ ହେଲା?
ଆଉ ରହିଲା ପରେ ତ ଉତ୍ପାତ ହେଇକି ଲୋକ ଦେଇ ଗାଳି ପ୍ରହାର କରି ଗାଁ ଦାଣ୍ଡ ନିଶ ଉପରେ ହାତ ପକେଇବା ବୁଲିଲା। ଆଉ କ'ଣ କରିବ? ଏ ପ୍ରକାର ଲୋକ ଆଉ କ'ଣ? ଆଁ ହଁ, ଗାଁଟି ଯାହା ଡରିକି ରହିଲୁ, ରହି ରହି ତ ସେସବୁ ସେ ଲୋକଟାକୁ ତାକୁ ସେ ଛଡ଼େଇବାକୁ ଗଲା, କାଣି ଦେଖାଉଥିଲି କହିଲୁ, ତା ପଟ ପଟ ତାକୁ ହାଣିଦେଲା, ସେ ମରିଗଲା। କ'ଣ କରିବ? ଆହୁରି ଆମ 4-5ଟା ପିଲା ଖଣ୍ଡିଆ ଖବର କରିକି ହାଣିକି ସବୁ ଗିଣି ଗିଣା କରି ପକଉଛି ଆଉ।
ଏବେ ଗାଁରୁ କେତେ ଜଣ ପୋଲିସ ନେଇଯାଇଛି?
ହଁ, ନେଇଯାଇଛି।
କେତେ ଲୋକ ପାଖାପାଖି?
ନେଇଯାଇଛି, 7-8 ଲୋକ ଘିନି ଯାଇଛି ପିଲା ଯାକୁ। ହଁ।